କାଳ ହେଲା ମା ଦୁର୍ଗାଙ୍କ ଭସାଣିରେ ଯିବା। ଭସାଣି ପାଇଁ ଗୋଷ୍ଠୀ କନ୍ଦଳରେ ବଳି ପଡ଼ିଗଲେ ଦୁଇ ନାବାଳକ। ଜଣଙ୍କ ଜୀବନ ଚାଲିଯାଇଥିବା ବେଳେ ଆଉ ଜଣେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ହଁ ଆଜ୍ଞା, ନବରଙ୍ଗପୁର ସହରରେ ମାଙ୍କ ଭସାଣି ବେଳେ ଉତ୍ତେଜନା, ଦୁଇ ଗୋଷ୍ଠୀ ମଧ୍ୟରେ ଭୟଙ୍କର ଗଣ୍ଡଗୋଳ। ଛୁରା ମାଡ଼ରେ ଗୋଟିଏ ଗୋଷ୍ଠୀର ଜଣେ ନାବାଳକ ମୃତ ହୋଇଥିବା ବେଳେ ଆଉ ଜଣେ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି। ସୂଚନା ଅନୁସାରେ, ଗତକାଲି ରାତିରେ ଭସାଣି ସରିବା ପରେ ଦଣ୍ଡାସୀ ସାହିର ତେଜାବ ହରିଜନ ନବରଙ୍ଗପୁର ଚାଉରିଆଗୁଡ଼ାସ୍ଥିତ ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟଠାରେ ବାଜାବାଲାଙ୍କ ସହିତ ଆସିଥିଲେ। ସେହି ସମୟରେ ସହରର ସୌରା ସାହି, ହରିଜନ ସାହି, ବଡ଼ ହରିଜନ ସାହି, ନୂଆବନ୍ଧ ସାହିର କିଛି ଯୁବକ ତେଜାବ ହରିଜନଙ୍କ ସହିତ ଗଣ୍ଡଗୋଳ କରିଥିଲେ। ତେବେ ଗଣ୍ଡଗୋଳ କାହିଁକି ହେଉଛି ସେ ସମ୍ବନ୍ଧରେ କିଛି ଜଣାପଡ଼ିନାହିଁ। ସେ ସମୟରେ ତାଙ୍କୁ ଉତ୍ତ୍ୟକ୍ତ ଯୁବକମାନେ ଛୁରାମାଡ଼ କରିଥିଲେ। ଛୁରାମାଡ଼ ପରେ ସେ ରକ୍ତାକ୍ତ ଅବସ୍ଥାରେ ସେଠାରୁ ମୁକୁଳି ସହରରେ ଥିବା ଏସ୍ବିଆଇ ବ୍ୟାଙ୍କ ସମ୍ମୁଖରେ ଯାଇ ବସିଥିଲେ। ଏହାପରେ ଦଣ୍ଡାସୀ ସାହିର କିଛି ଯୁବକ ରକ୍ତାକ୍ତ ଥିବା ତେଜାବଙ୍କ ନିକଟକୁ ଆସିଥିଲେ ଏବଂ ତାଙ୍କୁ ବାରମ୍ବାର ଛୁରାମାଡ଼ କରିଥିଲେ। ଗୁରୁତର ଅବସ୍ଥାରେ ଉଭୟ କିରଣ ଗଦବା ଓ ତେଜାବ ହରିଜନଙ୍କୁ ନବରଙ୍ଗପୁର ସ୍ଥିତ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ କିରଣ ଗଦବାଙ୍କୁ ଆଇସିୟୁରେ ରଖି ଚିକିତ୍ସା କରାଯାଉଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତେଜାବ ହରିଜନଙ୍କ ଚିକିତ୍ସା ଚାଲିଛି। ତେବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ସୂଚନା ଦେଇଛନ୍ତି ଡାକ୍ତର। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଥିବା ବେଳେ 8ରୁ 10 ଜଣଙ୍କୁ ଅଟକ ରଖି ଅଧିକ ପଚରା ଉଚରା ଜାରି ରହିଛି। ନବରଙ୍ଗପୁରରୁ ସନ୍ତୋଷ ରାଓଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।